ସ୍ୱାମୀର ପରକୀୟା ପ୍ରୀତି ପାଇଁ ଜୀବନ ହାରିଲା ସ୍ତ୍ରୀ। ସ୍ୱାମୀର ପରକୀୟା ପ୍ରୀତି ସ୍ତ୍ରୀ ପାଇଁ ସାଜିଲା କାଳ। ବେକରେ ଫାଶୀ ଲଗାଇ ନିଜ ଜୀବନ ହାରିଲା ସ୍ତ୍ରୀ। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସ୍ଥିତ କସ୍ତୁରୀ ନଗର ପ୍ରଥମ ଗଳିରେ। ପ୍ରାୟ 7ରୁ 8 ବର୍ଷ ତଳେ ମୃତ ବି ଶାରଦା ହିନ୍ଦୁ ରୀତିନୀତି ଅନୁଯାୟୀ ବି ଈଶ୍ୱର ରାଓଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟ ଅଛନ୍ତି। ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିପାରିଥିଲେ ଶାରଦା। ସେହି କାରଣରୁ ପ୍ରବଳ ମାନସିକ ଦୁଶ୍ଚିନ୍ତାରେ ରହୁଥିବା କଥା ଜଣାଇଥିଲେ ତାଙ୍କ ଭାଇ। ଘଟଣା ଶୁଣି ମୃତ ଶାରଦାଙ୍କ ଭାଇ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ଦେଖିବାକୁ ପାଇଥିଲେ ଯେ ତାଙ୍କ ଭଉଣୀ ଆଉ ନାହାନ୍ତି। ତୁରନ୍ତ ତାଙ୍କ ଭାଇ ରାୟଗଡ଼ା ଥାନାକୁ ଖବର ଜଣାଇଥିଲେ। ଘଟଣାସ୍ଥଳକୁ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କେ କେ ଭି କେ କଅଁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ନିରୋଜ କୁମାର। ଆଉ ଶାରଦା ବିଜୟ ଏକ୍ସପାୟାର ହେଇଗଲେ, ଆମର ନାନୀ ହେବେ। ଲାଷ୍ଟ 2 ଇୟର୍ସ ହେଲା ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କର ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଏଫଆଇଆର୍ ରଖିକି ତାଙ୍କ ପାଇଁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ। ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ଭାଇଜାଗ ଯାଇଥିଲୁ ମିଶିକି। ସେଇଠି ତାଙ୍କେ ସିଙ୍ଗଲ୍ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଛନ୍ତି, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ହଁ, ଆମ ନାନୀ କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କ ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ଆମେ କ'ଣ ହେଲା କି ତାଙ୍କର ମାମୁଁ ଆସିଥିଲେ, ଡାକିଲେ, ପଳେଇଲେ, କିଛି ଆବାଜରେ ତାଙ୍କୁ ପଳେଇଲେ। ତାପରେ ପିଲା 12ଟା ଅଧକୁ ଆସିଲା, ଆସି ଝରକା କବାଟ ବାଡ଼େଇଲା, ଆଉ କିଏ ଖୋଲିଲେନି। ତାପରେ ଝରକା ବାଟ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ, ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ ଧାଇଁ କହିଲେ। କହିଲା ପରେ ସମସ୍ତେ ଆସିକି ଦେଖିଲେ। ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼େଇକି କାଢ଼ିକି ଦେଖିଛନ୍ତି, ଦେଖିଲେ ହ୍ୟାଙ୍ଗ ହେଇଯାଇଛନ୍ତି।
କ'ଣ ତାପରେ ପୋଲିସକୁ ଖବର କଲ କି?
ତାପରେ ପୋଲିସକୁ ଆମେ ଫୋନ୍ କଲୁ। ତାଙ୍କେ ଆସିଲେ, ପଚରା ସବୁ କଲେ, ଏବେ ଏନକ୍ୱାରି ସବୁ କରୁଛନ୍ତି।
ହେଲେ କେସ୍ କ'ଣ ଏଫଆଇଆର କରିଛ କି?
ହଁ, ତାଙ୍କେ ଆସିଲା ପରେ ଏବେ ଏଫଆଇଆର୍ କରିବା ପାଇଁ ଆମେ ଯୋଜନା କରୁଛୁ।
କାହା ଉପରେ ଏଫଆଇଆର କର?
ଆଙ୍କ ଆମର ଜୁଇ ଉପରେ। ହଁ, ତାଙ୍କେ ଅନ୍ୟ ଝିଅ ସାଙ୍ଗେ ଏଫଆଇଆର୍ ରଖିକି ଆମକୁ
ନିର୍ଯାତନା ଦେଉଥିଲେ।
ନିର୍ଯାତନା।
ନିର୍ଯାତନା କରିକି କରିଛନ୍ତି। ତାଙ୍କୁ ବି ରଖାହବ, ସେ ଝିଅକୁ ମଧ୍ୟ ଛଡ଼ା ହବନି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାହବ।
ଝିଅ ଘର କୋଉଠି?
ଝିଅ ଘର ଏଇଠୁ ଓଏମପି ପାଖରେ ଏକା।
ରାୟଗଡ଼ା ଏକା?
ହୁଁ।
ଆଚ୍ଛା, ତାଙ୍କୁ ରହୁଛନ୍ତି କୋଉଠି ଏବେ ଦୁଇ ଜଣ?
ତାଙ୍କର ୱାଇଫ୍, ତାଙ୍କର ଝିଅ ସାଙ୍ଗେ ପଳେଇଛନ୍ତି। ସେ ଝିଅଟା ବୈଜାଗରେ ଅଛି, ତାଙ୍କର ହଜବେଣ୍ଡ ଏଇଠି ଅଛନ୍ତି, ଆସୁଛନ୍ତି, ତାଙ୍କୁ ଧରିକି ଆସିଲେ ଏବେ।
ସିଏ ବି ତାର ବି ମ୍ୟାରେଜ ପର୍ସନ ସିଏ?
ସେ ବି ମ୍ୟାରେଜ ପର୍ସନ, ଏଇଠି ପାଖରେ ଏକା ଅଛନ୍ତି।
ସେ ବର୍ତ୍ତମାନ ତମର ସେ ଜୁଇଁ ଅଛନ୍ତି ଏଇଠି?
ବର ଝିଅ ନାହାନ୍ତି, ଭାଇଜାଗରେ ଅଛନ୍ତି। କବାଟ କହିଲୁ, ଖବର ପକେଟ ପଠେଇଲୁ ତାଙ୍କୁ, ତାଙ୍କେ କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି, ହଁ ମରିଗଲା କି ମରିଯାଉ ବୋଲିକି ଏମିତି କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି। ଆମ ଝିଅର ନାଁ ହେଉଛି ବି ଈଶ୍ୱର, ଆମ ନାନୀର ନାଁ ହେଉଛି ବି ଶାରଦା।
ହଉ।